ଆଉ କିଛି ଦିନ ପରେ ହେବ ନୂଆବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆବର୍ଷରେ ସମସ୍ତେ ପାଦ ଦେବେ। ତେବେ ଏହି ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ହେବାକୁ ଯାଉଛି। ସମସ୍ତେ ଧାଡ଼ି ଦର୍ଶନ କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆସନ୍ତା 30 ଓ 31 ତାରିଖରେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଞ୍ଚି ଏବଂ ଗାରଦ ଦ୍ୱାରରେ ପ୍ରସ୍ଥାନ କରିବାକୁ ନିଷ୍ପତ୍ତି ହୋଇଛି। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ ପ୍ରସ୍ଥାନ କରିବେ ବୋଲି ସୂଚନା ମିଳିଛି। ଗାରଦ ଦ୍ୱାର ଦେଇ ପୁରୁଷମାନେ ଦର୍ଶନ କରିପାରିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ଏଭଳି ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ଗହଳି କମିବ ବୋଲି ଆଶା କରାଯାଉଛି। ନୂଆବର୍ଷ ଆଗରୁ 30 ଏବଂ 31 ତାରିଖରେ ପରୀକ୍ଷାମୂଳକ ଭାବେ ଦର୍ଶନ କରାଯିବ। ଯଦି ଏହା ଠିକ୍ ହେଲା, ତେବେ ଆଗାମୀ ଦିନରେ ଏମିତି କରାଯିବ। ଦୀର୍ଘ ଦିନ ହେଲା ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ବହୁତ ଆଇନ ହୋଇଛି। ହେଲେ ଗହଳି ଅଧିକ ରହୁଥିବାରୁ ଅନେକ ସମୟରେ ଭକ୍ତ ନିରାଶ ହେଉଛନ୍ତି। ତେବେ ଚଳିତ ଥର ନୂଆ ନିୟମ କରାଗଲେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।